ବାରବାଟୀ ପାଇଁ ବରାବର ଲଢେଇ, ବାଦ ପଡ଼ିବ କି ଅନ୍ତର୍ଜାତିକ ମ୍ୟାଚ୍? କାହିଁକି ବନ୍ଦ ହେଲା ଲାଇଟ୍? ଏ ପ୍ରସଙ୍ଗରେ ପ୍ରଶ୍ନ ପଚାରିଲେ ଏବଂ ଉପଯୁକ୍ତ ଉତ୍ତର ମଧ୍ୟ ପାଇଲେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବାରବାଟୀ ଷ୍ଟାଡିୟମରେ ଭାରତର ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ଲାଇଟ୍ ବନ୍ଦ ହୋଇଯିବା ଦର୍ଶକମାନଙ୍କ ମଧ୍ୟରେ ଅଲୋଡ଼ା ସୃଷ୍ଟି କରିଛି ଏବଂ ରାଜ୍ୟକୁ ପୁଣି ଥରେ ନିନ୍ଦିତ ହେବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ନିନ୍ଦାର ପାତ୍ର ମଧ୍ୟ ହୋଇଛି। ଏ ପରିପ୍ରେକ୍ଷୀରେ ଯେତେବେଳେ ସାରା ବାରବାଟୀ ଷ୍ଟାଡିୟମରେ ପୂର୍ବରୁ ସବୁ ପ୍ରକାର ଆୟୋଜନ ସଠିକ୍ ଭାବରେ କରାଯାଇଥିଲା, ହଠାତ୍ ଲାଇଟ୍ଟି କାହିଁକି ବନ୍ଦ ହୋଇଯାଇଥିଲା? ଏ ପ୍ରସଙ୍ଗରେ ବିଧାୟକ ବିଧାନସଭାରେ ପ୍ରଶ୍ନ ପଚାରିଲେ ଏବଂ ଉତ୍ତରରେ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉତ୍ତର ରଖିଛନ୍ତି, ଯାହା ଦର୍ଶକମାନଙ୍କ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିବ ଏବଂ ଓଡ଼ିଶାବାସୀମାନେ ଭାବିବେ ବାସ୍ତବରେ ଏମିତି ମଧ୍ୟ ହୋଇପାରେ, କାହାକୁ ବଦନାମ କରିବା ପାଇଁ। ବାରବାଟୀ ମ୍ୟାଚ୍ ପୂର୍ବରୁ ଓଡ଼ିଶାର ଓସିଏ, ବିସିସିଆଇ ଏବଂ ସ୍ଥାନୀୟ ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀଙ୍କୁ ନେଇ ଏକ ସମୀକ୍ଷା କରାଯାଇଥିଲା। ସମୀକ୍ଷା ପରେ ମଧ୍ୟ ଲାଇଟ୍ ଏବଂ କ୍ରିକେଟ ପଡ଼ିଆ, ଷ୍ଟାଡିୟମ ସବୁ ଉପଯୁକ୍ତ ହେଲା ପରେ ଖେଳାଳିମାନେ ଖେଳ ପଡ଼ିଆକୁ ଆସିଥିଲେ। ହଠାତ୍ ଲାଇଟ୍ ବନ୍ଦ ହୋଇଯିବା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କଲା। ଜାଣିଶୁଣି ଲାଇଟ୍କୁ କିଏ ବନ୍ଦ କରିଦେଇଥିଲା ନା ଲାଇଟ୍କୁ ବନ୍ଦ କରି ଓଡ଼ିଶା ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା? କାହା ଇଙ୍ଗିତରେ ଏମିତି କାମ କଲେ? ଏଥିପାଇଁ ଦାୟୀ କିଏ? ଏ ପ୍ରଶ୍ନରେ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉତ୍ତର ରଖିଲେ, ଯଦି ଆମର କର୍ତ୍ତବ୍ୟ ହେଲା କଳାବଜାରୀ ଏବଂ ଟିକେଟ୍ କିଭଳି ଭାବରେ କଳାବଜାରୀ ନ ହୋଇପାରିବ, ଟ୍ରାଫିକ୍ ସମସ୍ୟା ସମାଧାନ ହୋଇପାରିବ ଏବଂ ଦର୍ଶକମାନେ କିଭଳି ଭାବରେ ଠିକ୍ରେ ଆସି ଖେଳ ଦେଖି ଯାଇପାରିବେ, ଏହା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଷ୍ଟାଡିୟମର ଲାଇଟ୍ ଲିଭିଯିବା ଏହା ହେଉଛି ଓସିଏ ଏବଂ ବିସିସିଆଇର ବ୍ୟକ୍ତିଗତ ମାମଲା। ଯଦି ଏଥିରେ ସରକାରଙ୍କର ଭୁଲ, ତେବେ ବୋତଲ ଫୋପଡ଼ା ପାଇଁ କ'ଣ ସେ ସମୟର ସରକାର ଦାୟୀ ଥିଲେ କି? ସେ ଯାହା ହେଉନା କାହିଁକି, କେଉଁଠି ନା କେଉଁଠି ଆମ ମନରେ ଗୋଟିଏ ଅହଙ୍କାର ଭାବ ଆସିଯାଇଛି ଯେ ଆମେ ପଛେ ଭଲରେ ରହିବା, କିନ୍ତୁ ଅନ୍ୟ କାହାକୁ ଭଲରେ ରଖେଇ ଦେବାନି, ବଦନାମ କରିବା, ଷଡ଼ଯନ୍ତ୍ର କରିବା, ଏଇ କେଉଁଠି ନା କେଉଁଠି ଆମ ପାଖରେ ପହଞ୍ଚି ଯାଇଛି। କିନ୍ତୁ ସବୁଠାରୁ ଉର୍ଦ୍ଧ୍ୱରେ ରହି ଆମେ ବାରବାଟୀ ଷ୍ଟାଡିୟମରେ କିଭଳି ଭାବରେ ଆଗକୁ ବହୁତ ପରିମାଣର କ୍ରୀଡ଼ା ହେଇପାରିବ ଏବଂ ଦର୍ଶକମାନେ ଖେଳ ଦେଖିପାରିବେ, ଓଡ଼ିଶାବାସୀମାନେ ଉପକୃତ ହୋଇପାରିବେ, ବାରବାଟୀ ଦୁର୍ଗର କିଭଳି ବାରବାଟୀ ଷ୍ଟାଡିୟମର କିଭଳି ଭାବରେ ବ୍ୟାପକ ଉନ୍ନତି କରାଯାଇପାରିବ, ବିକାଶ କରାଯାଇଯିବ, ବିଶ୍ୱସ୍ତରୀୟ ଏକ ଷ୍ଟାଡିୟମରେ ଏହାକୁ ପରିଣତ କରାଯାଇପାରିବ, ସେ ଉପରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ବିସିସିଆଇ, ଓସିଏ, ବିସିସିଆଇ, ରାଜ୍ୟ ସରକାରଙ୍କର ପ୍ରାଧାନ୍ୟ ଏବଂ ଗୁରୁତ୍ୱ ରହିବାର ଆବଶ୍ୟକତା ଅଛି। ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ଷ୍ଟାଡିୟମ ତଥା କ୍ରୀଡ଼ାବିତମାନଙ୍କର, କ୍ରୀଡ଼ାପ୍ରେମୀମାନଙ୍କର ମନକୁ ବୁଝିବାର ସମୟ ଆସିଛି। କ୍ରୀଡ଼ାକୁ କିଭଳି ଭାବରେ ଆମ ଓଡ଼ିଶା ରିପ୍ରେଜେଣ୍ଟ କରିପାରିବ ଏବଂ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ବହୁ ପରିମାଣର ମ୍ୟାଚ୍ ଖେଳାଯିବ, ସେଥିପାଇଁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଗକୁ ଏଭଳି ଭାବରେ ଭୁଲ ଭଟିକା ନ ହେଉ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।